ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ରଜ। ଆଉ ସକାଳ ହେଇଯାଇଛି, ଆଜି ପହିଲି ରଜ। ଆଉ ମୁଁ ଟିକେ ବି ସଜବାଜ ହେଇକି ଆସିଯାଇଛି ଶାଢ଼ୀ ପିନ୍ଧିକି। ଯାଉଛି ଜଲ୍ଦି ଜଲ୍ଦି ପୂଜା କରିଦେବି। ଆଉ ଏଠି ବାଙ୍ଗାଲୋରରେ ତ ଛୁଟି ନାହିଁ, ଆଉ ଛୁଆମାନଙ୍କର ସ୍କୁଲ କଲେଜ ସବୁ ଅଛି, ଆଙ୍କର ବି ଅଫିସ୍ ଅଛି। ଆଉ ମୁଁ ଜଲ୍ଦି ଜଲ୍ଦି କ'ଣ ସବୁ ପ୍ରିପେୟାର କରିବି ପିଠା ଆଉ ତରକାରୀ, ଆପଣମାନଙ୍କୁ ଏଇ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଏଠି ମୁଁ ଚାଉଳ ନେଇଯାଇଛି, ସେଥିରେ ଅଳ୍ପ ଖଣ୍ଡ ନଡ଼ିଆ ଦେଇଦେଇଛି। ସେଥିରେ ପାଣି ଦେଇକି ଆମେ ବାଟିଦେବା, ଚିକଣ କରି ବାଟିଦେବା।
ଏଇସବୁ ସାମଗ୍ରୀରେ ଆମେ ପିଠା ପ୍ରସ୍ତୁତ କରିବା। ଏଠି ସବୁ ମୁଁ ନେଇଯାଇଛି।
ଫ୍ରେଣ୍ଡସ୍, ଏବେ ପାଣି ଦେଇଦେଇଛି କଡ଼େଇରେ, ଆଉ ଏବେ ଜନ୍ତିବା। ଏବେ ଲୁଣ ପକାଇଦେବା ପାଣିରେ ଆଉ ଗୁଡ଼ ପକାଇଦେବା। ଗୁଡ଼ ମୁଁ ଏଠି ରଖିଛି, ଗୁଡ଼କୁ ପାଣିରେ ଦେଇଦେଉଛି। ଗୁଡ଼ଟା ମେଲ୍ଟ ହେବ। ଗୁଡ଼ଟା କ୍ୟୁବ୍ ହେଇଛି କିନ୍ତୁ ବହୁତ ହି ସଫ୍ଟ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଆପଣ କ'ଣ ଦେଖୁଛୁ?
ବାରିଶ।
ବାରିଶ ଦେଖୁଛୁ? ବାରିଶ ଆଜି ବହୁତ ହେଇଥିଲା, ଏବେ ଉଠେଇଛି ଜୋରେ। ଖରା କେତେବେଳେ ହେଲା ନା ଏତେ ବାରିଶ ହେଉଥିଲା ନା ଖରାବେଳେ। ବାବୁନୁ କାଲି ପିଠା ଖାଇକି ସ୍କୁଲ ଯିବ ନା ରଜରେ? କ'ଣ ଖାଇବ ପିଠା? ପୋଡ଼ ପିଠା ଖାଇବ ନା? ଖାଇବ?
ବଢ଼ିଆ ପସନ୍ଦ।
ବଢ଼ିଆ ଆସେ।
ମୁଁ ଚଣାକୁ କରିଦେବି।
ଚଣାକୁ, ହଁ, ଚଣାକୁ ଟିକେ ଚୋପା ବାହାର କରିଦେବ, ଅଲଗା କରିଦେବ ହେଲା ତ ଗୋଟେ।
ଏବେ ଗୁଡ଼ ମେଲ୍ଟ ହେଇଗଲାଣି। ମୁଁ ଏଇ ପାନମହୁରି ଆଉ ଗୋଲମରିଚକୁ ଗୁଣ୍ଡ କରିଦେଇଥିଲି, ତାକୁ ଦେଇଦେବା ପାଣିରେ ଫାଷ୍ଟ।
ଏଇଟା ବାଦାମ ପକାଇ ଦେଉଛି।
ତେଜପତ୍ର ଦୁଇଟା ଦେଇଦେବା।
ଏବେ ଖଣ୍ଡ ନଡ଼ିଆକୁ ସବୁ ଦେଇଦେବା ଆଉ ଏଇଟା ଉପରେ ଦେବା ସଜେଇକି। ଆକୁ ପିଠା ଜନ୍ତିକି ଲଗେଇ କରିସାରିଲା ପରେ ଏଇଟା ଉପରେ ଦେବା। ଏବେ ବାଟିକି ରଖିଥିବା ଚାଉଳକୁ ଦେଇଦେଉଛି। ପକାଉଥିବା, ଗୋଳଉଥିବା ହାତରେ, ନହେଲେ ମୁଣ୍ଡା ହେଇଯିବ।
ଏବେ ଆମର ଆଣ ଜନ୍ତି ହେଇଗଲାଣି, ଏବେ ଶୁଖି ଆସିଲାଣି। ମୁଁ ସିମ୍ କରିକି ଆଉ ଟିକେ ଜନ୍ତି ଦେଉଛି।
ଏବେ ଆମ ଜନ୍ତୁଣି ରେଡ଼ି ହେଇଗଲା। ତା ଅଳ୍ପ ଘିଅ ଦେଇଦେଇଛି, ତାକୁ ଏମିତି ଘଷିଦେବା ଚାରିପଟୁ। ମୁଁ ଏଇ ପତ୍ର ଦେଇଦେଇଛି ସବୁ, ସେଥିରେ ତା ଉପରେ ଟିକେ ଘିଅ ମାରିଦେଇଛି। ଏବେ ଜନ୍ତୁଣିକୁ ଆସ୍ତେ ଆସ୍ତେ, ଟିକେ ଗରମ ଅଛି, ଓଦା ହାତ ହେଇ ହେଇ ଦେଇଦେବା, ଚାରିପଟୁ ଖେଳେଇଦେବା। ଏବେ ସବୁ ଜନ୍ତୁଣିକୁ କୁକରରେ ଦେଇଦେଲି ଆଉ ନଡ଼ିଆ ସ୍ଲାଇସ୍ ଗୁଡ଼ାକୁ ସବୁ ସଜେଇ ଦେଇଛି। ଏବେ ବସେଇଦେଲି। ଆମେ 40 ମିନିଟ୍ ସିମ୍ରେ ବସେଇଦେବା, ଦେଖିବା ତାପରେ ଖୋଲିକି। ଭାଇ ଭଉଣୀ ତାଙ୍କର ଚଣା ଚୋପା ଛଡ଼ଉଛି, ପୁଅ ତ ସବୁ ଛଡ଼େଇ ସାରିଲେଣି। ମାମୁନି ଆସିକି ଥକି ଯାଇଛି କଲେଜରୁ। ପୁଅ ବଢ଼ିଆ କିଣି ଛଡ଼େଇ ଦେଇଛି, ଚଟଣି ହେବ କାଲି, ପୁଅ ଖାଇବ। ମାମୁନି କାଲି ରଜ ତ, ମାମୁନି ରଜ ବହୁତ ଫେଭରାଇଟ୍। ଟିକେ ଅଳତା ଲଗେଇବା ତାର ବହୁତ ପସନ୍ଦ ନା, ଲଗେଇ ପାରିବନି, କଲେଜ ଅଛି, କ'ଣ କରିବ ସିଧା।
ପୁଣି ପାର୍ଟି କରିକି ଯିବ।
ହେଁ।
ଆମେ ଦି ଜଣ ଡ୍ୟାନ୍ସ କରିବୁ।
ଡ୍ୟାନ୍ସ କରିବ? ହଁ, ତମର ତ ସ୍କୁଲ ଅଛି, ତମର ତ ଓଠ ଫାଟି ଯାଇଥିଲା, ତମେ ଆଉ ଯାଇନ ସ୍କୁଲ। ଦାନ୍ତ ଖାଲି ପଡ଼ିକି ପଡ଼ିକି ଖାଲି ଚୁନା ହେଇଯାଇଛି ଦାନ୍ତ। ମାମୁନି ପିଠା ଖାଇକି ପଳେଇବ ଆଉ କ'ଣ କରିବା। ହଁ, ସଣ୍ଡେ କଲେଜ ଅଛି ଆଉ ପିଠା ଖାଇଦେବୁ। କାଲି ଫ୍ରାଇଡ଼େ, ସଟରଡେ ବି ରଜ, ସଣ୍ଡେ ବି ରଜ। ରଜ ଟିକେ ସଣ୍ଡେ ସେଲିବ୍ରେସନ୍ କରିଦେବ। କାଲି ଫାଷ୍ଟ ରଜ, ପିଠା ଖାଇବ, ନୂଆ ଡ୍ରେସ୍ ପିନ୍ଧିବ।
ମୁଁ ବି କାଲି ନୂଆ ଡ୍ରେସ୍ ପିନ୍ଧିବି।
ତମେ ବି ପିନ୍ଧିବ? ହଁ, ହଉ। ହୁଁ, ତାର ବି ଅଛି ରଜ ନା। ତା ବାବା ଅଫିସରୁ ଆସିଗଲେ, ପୁଅ ଉଷୁମ ପାଣି ଦେଇଦେଉଛି। ଆସିଲେ ନାହିଁ ଅଫିସରୁ, ସେ ଉଷୁମ ପାଣି ଦିଏ। ଏଠି ସନ୍ଧ୍ୟାବେଳେ ଯାହାହେଲେ ବି ଆସିଲେ ଉଷୁମ ପାଣି ପିଇବାକୁ ପଡ଼ିବ, ବର୍ଷା ଚାଲିଛି। ହେଇ ପୁଣି ଦୌଡ଼ିଲା, କାଲି ପଡ଼ିଥିଲା, ଦେଖିଲ ଦେଖିଲ, କାଲି ପଡ଼ିଥିଲା ଏତେ ଜୋରେ ଯେ ମୁହଁ ଫାଟିଛି। ଝିଅ ତାର ନେଲ୍ ପଲିସ୍ ଲଗେଇ ଦେଉଛି, କହୁଛି ଖାଲି ନେଲ୍ ପଲିସ୍ ଟିକେ ଲଗେଇଦେବି, ମେହେନ୍ଦି ତ ଲଗେଇବିନି। ଆଉ ଏ ଦୁଷ୍ଟଟା ଭାରି ଦୁଷ୍ଟ ହେଉଛି, ଖାଲି ପଡ଼ିଥିଲା ତଥାପି ହସୁଛି ଦାନ୍ତ ଭାଙ୍ଗି।
ଦେଖିଦେବି।
ନେଲ୍ ପଲିସ୍ ଲଗେଇ ତ ଅଳତା ତ କଲେଜ ଯିବ, ଅଳତା କ'ଣ? ଦେଖନ୍ତୁ ଫ୍ରେଣ୍ଡ, ପିଠା ହେଇଯାଇଛି। ମୁଁ ଏବେ ବନ୍ଦ କରିଦେଇଥିଲି, ଥଣ୍ଡା ହେଇସାରିଲାଣି, ପିଠାକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ପିଠା ପୁରା ବାହାରିଗଲା ଆରାମସେ। ପତ୍ର ଦେଇଥିଲି, କୁକରରେ ଜମା ଲାଗିନି ବି ବେଶୀ, ଆରାମସେ ବାହାରିଗଲା।
ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ରଜ। ଆଉ ସକାଳ ହେଇଯାଇଛି, ଆଜି ପହିଲି ରଜ। ଆଉ ମୁଁ ଟିକେ ବି ସଜବାଜ ହେଇକି ଆସିଯାଇଛି ଶାଢ଼ୀ ପିନ୍ଧିକି। ଯାଉଛି ଜଲ୍ଦି ଜଲ୍ଦି ପୂଜା କରିଦେବି।
ଫ୍ରେଣ୍ଡସ୍, ଫୁଲ ତୋଳିବାକୁ ଆସିଯାଇଛି, ଯାଉଛି ଫୁଲ ତୋଳିଦେବି। ଆଜି ପାଗ ଦେଖନ୍ତୁ କେତେ ଥଣ୍ଡା ହେଇଛି।
ପୁରା ନରମ ପାଗ, ରଜ ପାଗ ଭଳିଆ ହେଇଛି। ଅପରାଜିତା ଫୁଲ ସବୁ ତୋଳିଦେବା। ଫୁଲ ନେଇକି ଫ୍ରେଣ୍ଡସ୍ ପଳେଇ ଆସିଲି, ଯାଉଛି ପୂଜା କରିଦେବି। ଠାକୁରଙ୍କୁ ସବୁ ପୋଛା ପୋଛି କରିସାରିଲିଣି। ଏବେ ଠାକୁର ପୂଜା କରିସାରିଲି। ଫ୍ରେଣ୍ଡସ୍, ପୂଜା ସାରିଦେଇଲି ଆଉ ଯାଉଛି ଛୁଆମାନଙ୍କୁ ଉଠେଇବି ଆଉ ତାଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କରିବି। ପିଠା କରିବାର ଅଛି। ଆସନ୍ତୁ ପିଠା ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସକାଳୁ ମୁଁ ଇଡ଼ଲି ବସେଇ ଦେଲିଣି। ଏଠି ମଟର ତରକାରୀ ରେଡ଼ି ହେଇଗଲା। ଏବେ ବରା ଛାଣିବା ପାଇଁ କଡ଼େଇ ବସେଇ ଦେଇଛି। ଏବେ ଯାଉଛି ବରା ଛାଣିଦେବି। ଛୁଆ ସବୁ ଉଠିକି ରେଡ଼ି ହେଲେଣି। ଗୋଟେ ବାରି ବରା କାଢ଼ି ଦେଇଛି, ଆଉ ଗୋଟେ ବାରି ବସେଇଛି। ଏବେ ଇଡ଼ଲି ବି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ବରା, ଇଡ଼ଲି ଆଉ ଘୁଗୁନି ଆଉ ପୋଡ଼ପିଠା ରେଡ଼ି। ଯାଉଛି ଛୁଆମାନଙ୍କୁ ଖାଇବାକୁ ଦେବି। ଆଜି ଏତିକି ଫାଷ୍ଟ ରଜରେ ମୋର ଏତିକି ପିଠାପଣା ହେଇଛି। ମୋର ବରା ଆଉ ଇଡ଼ଲି, ମଟର ତରକାରୀ, ପିଠା ସବୁ ରେଡ଼ି ହେଇଗଲା। ମୁଁ ଯାଉଛି ଟିଫିନ୍ ପ୍ୟାକ୍ କରିଦେବି। ଦେଖେ ଝିଅ ରେଡ଼ି ହେଲା କି ନାହିଁ। ମାମୁନି ରେଡ଼ି ହେଇଗଲୁଣି? ରେଡ଼ି ହେଇକି ପିଠା ଖାଇଲାଣି ମାମୁନି। ପୋଡ଼ ପିଠା ଟିକେ ଚାଖିବୁ ହେଲା। ଇଟିଲି ବରା ଗୋଟେ ଖାଉଛି। ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ମୋବାଇଲ ହଉ ରେଡ଼ି ନାନା ରେଡ଼ି କରିଦେଲା ନା? ଚାଲିଲି ଖାଇଦେ। ମାମୁନି ରେଡ଼ି ହେଇଗଲା ଯିବ ବୋଲି। ଟିଫିନ୍ ପୁରେଇ ଦେଇଛୁ? ବାବା ଲଞ୍ଚ ବ୍ୟାଗ୍ଟା ଆଉ ଆଜି ପିଠା ନେଇକି ଯାଇଛନ୍ତି ସବୁ, ପିଠା, ବରା, ମଟର ତରକାରୀ।
Bye bye.
Bye bye. ଜୋତା ପିନ୍ଧୁ ନା ସ୍ଲିପର୍ ପିନ୍ଧୁ? ସେ ଯେଉଁ ପିଙ୍କ କଲର୍ ଜୋତା ପିନ୍ଧୁ। ଝିଅ ତା ସାଙ୍ଗ ସାଙ୍ଗେ ଯାଉଛି, ଫ୍ରେଣ୍ଡ ଯାଉଛି ଗୋଟେ। ଫ୍ରେଣ୍ଡସ୍, ପୁଅ ତ ସ୍କୁଲ ପଳେଇଲା, ଝିଅ ତା ବାବା ପଳେଇଲେ, ତା ବାବା ତାକୁ ଛାଡ଼ିକି ଅଫିସ୍ ପଳେଇବେ। ଆଉ ପିଠାପଣା ସବୁ ତ କରିଦେଇଥିଲି ସକାଳୁ, ନେଇକି ଗଲେ ସବୁ ଟିଫିନରେ। ଆଜି ପିଠା ନେଇଯାଇଛନ୍ତି। ଆଉ ମୁଁ ଯାଉଛି ପିଠା ଟେଷ୍ଟ କରିବି, ପୋଡ଼ ପିଠା କେମିତି ହେଇଛି। ଆପଣମାନଙ୍କୁ ଏ ବ୍ଲଗ୍ସ କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟସ୍ ବକ୍ସରେ ଜଣାଇବେ। ଆଉ ଆପଣମାନେ ରଜ ସେଲିବ୍ରେସନ୍ କିପରି କଲେ ନିହାତି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଅ ତ ଯାଇଥିଲା ରଜରେ ସ୍କୁଲ ଆଉ ଆସିଗଲା। ଆଉ ନୁହଁ ବାବୁ ନା? କ'ଣ ନେଇକି ଯାଇଥିଲୁ ଟିଫିନରେ? ବରା ନେଇଥିଲୁ, ଖାଇଲୁ? ବରା ନେଇଥିଲା, ଖାଇଛି।
ଟିକେ ଖାଇଛି।
ଟିକେ ଖାଇଛୁ?
ଆଉ ଟିକେ ଖାଇଛି।
କାଇଁ ଗୋଟେ ଦୁଇଟାରେ ଖାଇଲୁନି?
ୱାନ୍ ଖାଇଛି।
ୱାନ୍।
ଟିକେ ପିସ୍ ଧରିବି।
ହୁଁ, ହଉ, ଡ୍ରେସ୍ ଓହ୍ଲେଇ ଚାଲ। ବାବୁନୁ ସ୍କୁଲରୁ ଆସିକି ଡ୍ରେସ୍ ପିନ୍ଧିଦେଲା, ରଜ ଡ୍ରେସ୍। ନୂଆ ବାବୁ ନା ରଜ ଡ୍ରେସ୍, ତୋର ନୂଆ ଡ୍ରେସ୍।
ହାପି
ହାପି ରଜ କହିଦେ, ହାପି ରଜ।
ହାପି ରଜ।
ଏଟା ତା ବଡ଼ ବାବା ଦେଇଥିଲେ ତାକୁ, ବାରିପଦା ଯାଇଥିଲା ନା, ବଡ଼ ବାବା ନୂଆ ଡ୍ରେସ୍ ଦେଇଥିଲେ।
ହଁ, ଗାଁରେ।
ଗାଁରେ ନୂଆ ଡ୍ରେସ୍ ଦେଇଥିଲେ, ପିନ୍ଧି ଦେଇଛି ନା। ଚାଲ ଖାଇବ। ହଁ, ପିଠା ଖାଇବ? ଆଜି ରଜରେ ଖାଲି ପିଠା ଖାଆନ୍ତି। ପିଠା ଖାଇଦେବ।
ମଣ୍ଡା ପିଠା।
ମଣ୍ଡା ପିଠା। ଓ, ମଣ୍ଡା ପିଠା ଆଜି କରିନି, ଆଜି ବରା, ଇଟଲି ଆଉ ପୋଡ଼ ପିଠା କରିଦେବି, କାଲି କରିଦେବି, ସଂକ୍ରାନ୍ତି ଅଛି।
ଦେଖିକି।
ମଣ୍ଡା ପିଠା ନଥିଲେ ମୋବାଇଲ ଦେଖିବି କହୁଛି। ହଉ ଚାଲ, ପିଠା ଅଛି, ଇଟଲି ଖାଇଦେବୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର।